ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜଳ ଦ୍ୱାରା କିଭଳି ଭାବରେ ଆପଣ ଧନ ପ୍ରାପ୍ତି କରିବେ? ଜଳର ସ୍ଥାନ ହେଉଛି କେଉଁଟା? ଜଳର ସ୍ଥାନ ହେଉଛି ଐଶାନ୍ୟ କୋଣ। ଏ ଜାଗାରେ ଆମେ ନଳକୂପ ଖୋଳିଥାନ୍ତି, ବୋରୱେଲ୍ ଖୋଳିଥାନ୍ତି। ଜଳର ସ୍ଥାନ ହେଉଛି ଯେଉଁଟାକି ଉତ୍ତର ଏବଂ ପୂର୍ବର କୋଣ। ଉତ୍ତର ପୂର୍ବ କୋଣରେ ମଧ୍ୟ ବୃହସ୍ପତିଙ୍କର ସ୍ଥାନ, ମା ଲକ୍ଷ୍ମୀଙ୍କର ସ୍ଥାନ, କୁବେର ମଧ୍ୟ ରହିଥାନ୍ତି ଉତ୍ତର ଦିଗରେ। ଯଦି ଉତ୍ତର ଦିଗରେ ଆମର ଠାକୁର ଘର ନାହିଁ, ବହୁ ଜଣଙ୍କର ନାହିଁ, ନଥାଏ, ବିଶେଷ ଭାବରେ ବହୁତ ଘର ଅଛି ଯେଉଁଠି ନଥାଏ, କିଛି ଜାଗାରେ ଏକ୍ଜାକ୍ଟ କର୍ଣ୍ଣରରେ ନଥାଏ। ଉତ୍ତର ଦିଗକୁ ଯେତେ ଆମେ ଅପରିଷ୍କାର କରିବା, ସେ ଘରେ ପୂଜା ପାଠ ନ ହେବ, ଧନ ପ୍ରାପ୍ତିର କମ୍ ହୋଇଥାଏ। ଯଦି ପୂଜା ଘର ନାହିଁ ବା ସେ ଜାଗାକୁ ଠିକ୍ ଭାବରେ ଆପଣ ରଖିନାହାନ୍ତି, ପ୍ରଥମେ ତ ସେ ଜାଗାକୁ ପରିଷ୍କାର କରନ୍ତୁ। କେମିତି ଭାବରେ ଧନ ପ୍ରାପ୍ତି ହେବ ଜଳ ଦ୍ୱାରା କହୁଛି। ଗୋଟେ ୟେଲୋ କଲର୍ର ମାଟିର ଆପଣ ଗୋଟେ ଟିକେ ପାତ୍ର ଟାଇପ୍ର ଆସୁଛି ନା, ସବୁ ମାଛ ରଖିବା ପାଇଁ ସବୁ ଆଇଦର ହ୍ୱାଇଟ୍ ସେରାମିକ୍ର ଗୋଟେ ପାତ୍ର ଆଣିବେ, ଆଇଦର ୟେଲୋ କଲର୍ ଆଣିବେ, ସେଥିରେ ଜଳ ଭରିଦେବେ। ଜଳ ଭିତରେ ଆପଣ ଗୋଟେ ଅଷ୍ଟଧାତୁର କଇଁଛ ରଖିବେ, ଅଷ୍ଟଧାତୁର ଗୋଟେ ମାଛ ତା ଭିତରେ ରଖିବେ, ରାଜା କଉଡ଼ି ଗୋଟେ ତା ଭିତରେ ରଖିବେ, ଗୋମତୀ ରାଜା କଉଡ଼ି ଦୁଇଟା ରଖିଦେବେ, ଗୋମତୀ ଚକ୍ର ଦୁଇଟି ରଖିବେ, ୟେଲୋ କଲର୍ର କଉଡ଼ି ଦୁଇଟା ରଖିବେ, ଶଙ୍ଖ ତା ଭିତରେ ରଖିବେ। ଏତିକି ଜିନିଷକୁ ରଖିବେ, ମାଛ ରଖିବେ, କଇଁଚ ରଖିବେ, ରାଜା କଉଡ଼ି ରଖିବେ, ଗୋମତୀ ଚକ୍ର ରଖିବେ, ଶଙ୍ଖ ରଖିବେ, ଏସବୁ ଦୁଇଟା ଦୁଇଟା ରଖିବେ। ମାଛ ଗୋଟେ ରଖିପାରିବେ, ମାଛ ଯୋଡ଼ି ମାଛ ରଖିଲେ ବହୁତ ଭଲ, କଇଁଚ ଦୁଇଟି ରଖିବେ, ସବୁ ଦୁଇଟା ଦୁଇଟା ରଖିଲେ ବହୁତ ଭଲ। ଜଳ ହେଉଛନ୍ତି କାହାର? ଚନ୍ଦ୍ରମା। ଚନ୍ଦ୍ରମାର ଅଙ୍କ ମଧ୍ୟ 2, ଦୁଇଟା ଦୁଇଟା ସବୁ ରଖିବେ। କୌଣସି ପୂର୍ଣ୍ଣିମା ତିଥିରେ ଆପଣ ଏହାକୁ ରଖିବେ। ଦୁଇଟା ଜାଗା ରଖିପାରିବେ। ଯଦି ଆପଣ ଫ୍ଲାଟ୍ରେ ରହୁଛନ୍ତି, ଆପଣଙ୍କର ଏକ୍ଜାକ୍ଟ କର୍ଣ୍ଣର ଯେଉଁଟା ରହୁଛି ସେଇଟା ଆପଣଙ୍କର କିଛି ବି ରୁମ୍ ହେଇଥାଉ, କିନ୍ତୁ ଟଏଲେଟ୍ ନ ହେଇଥିବା ଦରକାର। ଟଏଲେଟ୍ରେ ଏଇଟା ରହିବ ନାହିଁ। ଯଦି ଟଏଲେଟ୍ ରହିଯାଇଛି, ପ୍ରଥମ କଥା ତ ସେଠି ଟଏଲେଟ୍ ରହିବା କଥା ନୁହେଁ, ତାକୁ ଚେଞ୍ଜ କରିବେ। ଯଦି ଚେଞ୍ଜ ନ କରିପାରୁଛନ୍ତି, ଟଏଲେଟ୍ ଯେଉଁଠି ସରିଛି ତାପରେ ଯେଉଁ କର୍ଣ୍ଣରଟା ଯେଉଁଠି ଷ୍ଟାର୍ଟ ହେଉଛି ସେଠି ଆପଣ ରଖିବେ। ଯଦି ଆପଣଙ୍କର ଉତ୍ତର ପୂର୍ବ କର୍ଣ୍ଣରରେ ମାଟି ଜାଗା ଅଛି, ତେବେ ଗୋଟେ ମାଟି ଜାଗାର ଯେଉଁଟା ଏକ୍ଜାକ୍ଟ କର୍ଣ୍ଣର ରହିଲା ସେ ଜାଗାରେ ଆପଣ ଏଟାକୁ ରଖିବେ। ସେଥିରେ କ'ଣ କରିବେ, ଯେଉଁ ଲୋଟସ୍ର ପ୍ଲାଷ୍ଟିକ୍ର ଫୁଲ ଆସେ, ସେ ଫୁଲକୁ ମଧ୍ୟ ତା ଭିତରେ ଆପଣ ରଖିଦେବେ। ଟିକେ ବଡ଼ ପାତ୍ର, ଟିକେ ଏତିକି ବଡ଼ ପାତ୍ର ହେଲେ, ଟିକେ ବଡ଼ ପାତ୍ର ହେଲେ ଏଇଟା ବହୁତ ଭଲ ହେବ। ପୂର୍ଣ୍ଣିମା ତିଥିରେ ସାମାନ୍ୟ ଟିକେ ହଳଦୀ ପକାଇଦେବେ ତା ଭିତରେ, ସାମାନ୍ୟ ଟିକେ ଗଙ୍ଗା ଜଳ ପକାଇଦେବେ, ଅତର ଯେଉଁଟା ଟିକେ ଟିକେ ପକାଇଦେବେ। ତାପରେ ଏ ସମସ୍ତ ଜିନିଷକୁ ଆପଣ ତା ଭିତରେ ରଖିଦେଲେ। ରଖିଦେଇକି ଆପଣଙ୍କର ଯେଉଁ ପାତ୍ର ହାତରେ ନା ତାକୁ ଧରିବେ, ଧରି ଓଁ ଶ୍ରୀଂ ଶ୍ରୀୟୈ ନମଃ 3-4 ମିନିଟ୍ ଆପଣ ଜପିଦେବେ। ଓଁ ଶ୍ରୀଂ ଶ୍ରୀୟୈ ନମଃ ଆପଣ ଜପିଦେଲେ, ସେ ଜଳକୁ ବାସ୍ନା ଜଳ ହେଇଗଲା, ଟିକେ ଅତର ପକାଇବେ, ବାସ୍ନା ଜଳ ହେଇଗଲା। ତାପରେ ଆପଣ କ'ଣ କରିବେ, ସେଇ ଜାଗାରେ ତାକୁ ରଖିବେ। ପ୍ରତି 3-4 ଦିନରେ ସେ ଜଳକୁ ଆପଣ ଚେଞ୍ଜ କରିବେ। କିନ୍ତୁ ସେଇ ଯେଉଁ ଦୁଇଟି ମାଛ, ଦୁଇଟି କଇଁଚ, ଦୁଇଟି ରାଜା କଉଡ଼ି, ଶଙ୍ଖ, ଗୋମତୀ ଚକ୍ର, ଏଲ କଉଡ଼ି, ଏସବୁ ତା ଭିତରେ ଥିବ। ତାକୁ ଜଳକୁ ଚେଞ୍ଜ କରୁଥିବେ ସବୁବେଳେ। ଦେଖନ୍ତୁ, ଜଳ ଚେଞ୍ଜ କରିବା କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଆମେ ବି ତ ଆମେ ସବୁ ଜିନିଷକୁ କେତେ ସବୁ କାର୍ଯ୍ୟ କରୁଛନ୍ତି ଘରେ, ଏଇଟା ବି ଗୋଟେ କାର୍ଯ୍ୟ। ଆପଣ ଏଇଟାକୁ କୌଣସି ପୂର୍ଣ୍ଣିମା ତିଥିରେ ରଖିବେ, ନହେଲେ ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଦିନ ଆପଣ ରଖିବେ। କିନ୍ତୁ ସେଟାକୁ ଆପଣ ବାସ୍ନା କରିକି ରଖିବେ, ସେ ଜଳଟା ଯେମିତି ବାସ୍ନା ହେଉଥିବ। ଆଉ 3 ଦିନ ପରେ, 3-4 ଦିନ ପରେ ସେ ଜଳକୁ ଆପଣ ଚେଞ୍ଜ କରିବେ। ଆଉ ମଝିରେ ମଝିରେ କ'ଣ କରିବେ, ସେ ଯେଉଁ ମାଛ ଆଉ କଇଁଚ ଯଦି ଖରାପ ହେଇଯାଇଥିବ ତାକୁ ଟିକେ ଆପଣ ସଫା କରିଦେବେ। ସବୁ ଜିନିଷକୁ ସଫା କରି ପୁଣି ଆପଣ ସେ ଜାଗାରେ ରଖିଦେବେ। ବର୍ଷା ଜଳ ପଡ଼ୁ, କାକର ପଡ଼ୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସେଠି ନ ରଖିବେ, ତେବେ ଆପଣଙ୍କର ଘରର ଉତ୍ତର ପୂର୍ବ କୋଣରେ ଆପଣ ଏହାକୁ ରଖନ୍ତୁ। ଦେଖିବେ ଧନ କେମିତି ନ ଆସିବ, ବହୁତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିବ ଏବଂ ଏହା ଦ୍ୱାରା ମଧ୍ୟ ଅଟକିଥିବା ଧନ ଆସିବ, ପଇସା ଟଙ୍କା ବଢ଼ିବ, ଖୁସି ଆସିବ ଲାଇଫରେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।